ଚାହିଁକି ବସୁଛୁ ଯେ କେବେ ତାଙ୍କ ଡାକରାଟା ଆସିବ ଆଉ କେବେ ଆମେ ଏ ଆନ୍ଦୋଳନଟାକୁ କେରକମ ସଫଳ କରିବା, ସେଇ ଚିନ୍ତାଧାରା ଆମର ରହିଛି। ତ ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଏକମତ ହେଇକି ଏଇ ମିଟିଂଟାକୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ କେମିତି ଆଗେଇବା, ଏଇଟା ହିଁ ଆମର।
ଭାଇ, ଜୟ ଜଗନ୍ନାଥ। ମୁଁ ଚାନ୍ଦପୁର ପଞ୍ଚାୟତ କହୁଥିଲି, ଭୀମଗିରି। ବଡ଼ ଭାଇଙ୍କୁ ନମସ୍କାର, ସାନ ଭାଇ ସ୍ନେହ ଭଲ ପାଇବା। ତ ଭାଇମାନେ, ଆଜି ଆମେ ଗୋଟେ ଛୋଟ ବୈଠକ କରିଥିଲି। ଆମର ମାର୍ଚ୍ଚ 15 ତାରିଖ ଏକ୍ସଟେନ୍ସନ ଆନ୍ଦୋଳନ ଯୋଉ ଅଛି, ତା ବାବଦକୁ ମୁଁ ଗୋଟେ ବୈଠକ ରଖିଥିଲି। ତ ସବୁ ଭାଇକୁ ଆଜି ଯାହା ବି ଆସିଥିଲେ, 30-35 ଭାଇ ଆସିଥିଲେ। ତ ସବୁ ଭାଇ ଆମକୁ ସହଯୋଗ କରିବେ ବୋଲି କହିଛନ୍ତି। ତ ହାତରେ ହାତ ବି ମିଳେଇଛନ୍ତି ଭାଇମାନେ, ଯେ କହିଛନ୍ତି ଆମ ଯାହା ବି ନିଷ୍ପତ୍ତି ଆସିବ ସଂଘ ମାର୍ଫତରୁ, ତ ସବୁ ଭାଇ ଏକ କରିବେ ବୋଲି କହିଛନ୍ତି। ସେଥିପାଇଁ ଭାଇମାନଙ୍କୁ କହୁଛନ୍ତି ଯେ ଭାଇମାନେ ଆହୁରି କିଛି ମାତ୍ରାରେ ଆସିକି ଆମକୁ ଆଲୋଚନା ରଖିବା। ତ ବହୁତ ମାତ୍ରାରେ ଭାଇମାନେ ଆସୁଛନ୍ତି, ସେଥିପାଇଁ ଭାଇମାନଙ୍କୁ କହୁଛି। ତ ଭାଇ, ଟିକେ ଅମୃତ ଭାଇ ଟିକେ ଉଠିକି ବାର୍ତ୍ତା ଦେବେ ଟିକେ କୁହ।
ସାର୍, ମୁଁ ଅମିରୁଲ ଅଲି ଖାନ, ସଦର ବ୍ଲକ ବାଲେଶ୍ୱର, ଚାନ୍ଦିପୁର ପଞ୍ଚାୟତ, ଓଡ଼ିଶା ଡ୍ରାଇଭର ମହାସଂଘରୁ କହୁଛି। ମୋର ବଡ଼ ଭାଇମାନଙ୍କୁ ନମସ୍କାର, ସାନମାନଙ୍କ ସହିତ ଭଲ ପାଇବା। ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ଢେର ଭାଇ ଆସନ୍ତି, ନିଜ ମତ ରଖୁଛନ୍ତି, ପ୍ରକାଶ ଭଲ କରୁଛନ୍ତି। ଭାଇ, ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଇ ମିଟିଂଟା ଆମର ନିହାତି ରହିବା କରିବା ଦରକାର ଥିଲା ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ। ତ ଅଜୁ ଭାଇଙ୍କର ଡାକରା ପାଇଁ ଆମେ ସମସ୍ତେ ଚାହିଁକି ବସୁଛୁ ଯେ କେବେ ତାଙ୍କ ଡାକରାଟା ଆସିବ ଆଉ କେବେ ଆମେ ଏ ଆନ୍ଦୋଳନଟାକୁ କେରକମ ସଫଳ କରିବା, ସେଇ ଚିନ୍ତାଧାରା ଆମର ରହିଛି। ତ ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଏକମତ ହେଇକି ଏଇ ମିଟିଂଟାକୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ କେମିତି ଆଗେଇବା, ଏଇଟା ହିଁ ଆମର ଲକ୍ଷ୍ୟ ରହିବ। ରହିଲି ଭାଇ, ଜୟ ହିନ୍ଦ।
ଜୟ।